ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ମୃତ୍ୟୁ ମାମଲାରେ 3 ଜଣ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଅମୃତ ବିଶ୍ୱାଳ, ଦିନେଶ ଏବଂ ମୃତ୍ୟୁଞ୍ଜୟ। ହତ୍ୟା ଏବଂ ପ୍ରମାଣ ନଷ୍ଟ ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ମୃତ୍ୟୁଞ୍ଜୟ, ଦିନେଶଙ୍କୁ କମିଶନରେଟ୍ ପୋଲିସ ଫୁଲବାଣୀରୁ ଭୁବନେଶ୍ୱର ଆଣି ପଚରାଉଚରା କରିବା ପରେ ଗିରଫ କରିଛି। ଗତ 10 ତାରିଖରେ ଭୁବନେଶ୍ୱର ପାତ୍ରପଡ଼ା ଗାଁ ପୋଖରୀରେ ଭାସୁଥିବା ଅବସ୍ଥାରେ ମନୀଷଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା। ପ୍ରଥମେ ଅପହରଣ ପରେ ହୋଟେଲ ବିଲ୍କୁ ନେଇ ବଚସା ଆଦି ଦିଗ ସାମ୍ନାକୁ ଆସିଥିଲା। ଏ ଘଟଣାରେ ମନୀଷଙ୍କ 5 ଜଣଙ୍କୁ ଅଟକ ରଖି ଜେରା କରୁଥିଲା ପୋଲିସ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଯେ ଦେଖିବା, ପୋଲିସ ପୂର୍ବରୁ ତ ଅଭିଯୁକ୍ତମାନଙ୍କୁ ଅଟକ ରଖିଥିଲା ଏବଂ ପଚରା ଉଚରା ମଧ୍ୟ ଜାରି ରଖିଥିଲା, କିନ୍ତୁ ବର୍ତ୍ତମାନ ସୂଚନା କି 3 ଜଣଙ୍କୁ ପୋଲିସ ଗିରଫ କରିଛି।
ନିହାତି ଭାବରେ ବର୍ତ୍ତମାନ ମନୀଷ, ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ମୃତ୍ୟୁ ଘଟଣାରେ ପୁଲିସ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଥିବା ସ୍ପଷ୍ଟ କରିଛି ଏବଂ ଏମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ଏମାନେ ହତ୍ୟା ଏବଂ ହତ୍ୟାର ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେଇଥିପାଇଁ ତାଙ୍କୁ ଏଇ ଦଫାରେ ତାଙ୍କୁ ଗିରଫ କରାଯାଉଥିବା କଥା ସେମାନେ ପୁଲିସ ସ୍ପଷ୍ଟ କରୁଛି। ତେବେ ଏଇ ଗିରଫ 3 ଜଣ ବ୍ୟକ୍ତି ହେଲେ, ଜଣେ ହେଉଛନ୍ତି ମନୀଷର ସାଙ୍ଗ ଅମୃତ ବିଶ୍ୱାଳ ଏବଂ ଅନ୍ୟ 2 ଜଣ ହେଉଛନ୍ତି କନ୍ଧମାଳର ଓ ଫୁଲବାଣୀର ଯୋଉ 2 ଜଣ ଦିନେଶ ଏବଂ ମୃତ୍ୟୁଞ୍ଜୟ। ଏଇ 2 ଜଣଙ୍କୁ ପୁଲିସ, ଏଇ 3 ଜଣଙ୍କୁ ବର୍ତ୍ତମାନ ପୁଲିସ ଗିରଫ କରିଛି। ଆଉ କିଛି ସମୟ ପରେ ପୁଲିସ କେମିତି ହେଲା ହତ୍ୟା ଏବଂ କାହିଁକି ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କଲେ ଏବଂ କୋଉ ପରିସ୍ଥିତିରେ ହତ୍ୟା ହେଲା, ପୋଷ୍ଟମର୍ଟମ ରିପୋର୍ଟ କହୁଛି ମନୀଷର ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହେଇଛି। ତେଣୁ ସେଇଠି ସେମିତି କଣ ହେଲା ଯେ ମନୀଷଙ୍କର ଶ୍ୱାସରୁଦ୍ଧ ହେଇଯାଇଥିଲା, ଏ ସବୁର ଖୁଲାସା ଆଉ କିଛି ସମୟ ପରେ ପୁଲିସ ନିଜେ ଡିସିପି ଗଣମାଧ୍ୟମ ଆଗରେ ରଖିବେ। ଏବଂ ବଡ କଥା କହୁଛି କି ପୋଷ୍ଟମର୍ଟମର ରିପୋର୍ଟ ମଧ୍ୟ ପୋଲିସ ପାଖରେ ପହଞ୍ଚି ସାରିଛି, ଗତକାଲି ପହଞ୍ଚି ସାରିଛି, ଯୋଉଥିରେ ଡାଇଟମ ରିପୋର୍ଟ ଅଛି, ଯୋଉଥିରେ ଆଲକୋହଲର ରିପୋର୍ଟ ଅଛି, ଯୋଉଥିରେ ଇଞ୍ଜୁରି ରିପୋର୍ଟ ଅଛି ଏବଂ ପୁରା ଟୋଟାଲ ପୋଷ୍ଟମର୍ଟମ ରିପୋର୍ଟ ଯେ ତାର ମୃତ୍ୟୁ କୋଉ ପରିସ୍ଥିତିରେ ହେଲା ଏଇ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ଯାହା ଜଣାପଡୁଛି କୋଉଠି ନା କୋଉଠି ମୃତ୍ୟୁ ଡାଇଟମ ରିପୋର୍ଟରୁ ବୋଧହୁଏ ପୁଲିସ ଜାଣିବାକୁ ପାଇଛି କି ପାଣିରେ ବୁଡ଼ିବା ପରେ ନୁହେଁ, ପାଣିରେ ବୁଡ଼ିବା ପୂର୍ବରୁ ହିଁ ତାର ମୃତ୍ୟୁ ହେଇଛି, ଏଇଟା ପୁଲିସ ଜାଣିବାକୁ ପାଇଛି। ତେଣୁ ପୁଲିସ ଗୋଟେ ନିର୍ଣ୍ଣାୟକ 7 ଦିନ ଧରି ପୁଲିସ ଖୋଲତାଡ଼ ତଦନ୍ତ କରୁଥିଲା ଏବଂ ଜଣ ଜଣ କରି ସମସ୍ତଙ୍କୁ ପଚରାଉଚରା କରୁଥିଲା। ପାତ୍ରପଡ଼ାଠୁ ଆରମ୍ଭ କରି ହୋଟେଲ ସାଉଥ ସିଟି, ଇନଫୋସିଟି ପର୍ଯ୍ୟନ୍ତ ଯେତୋଟି ଘଟଣା ସବୁ ଘଟିଛି ଏବଂ ଯୋଉ ଯୋଉମାନେ ତା କନେକ୍ସନରେ, ଏଇ ମନୀଷର କନେକ୍ସନରେ ସବୁ ସେଇଦିନ ଆସିଥିଲେ, ସମସ୍ତଙ୍କୁ ପଚରାଉଚରା କରାଗଲା। 4ରୁ 5 ଜଣଙ୍କୁ ଅଟକ ରଖି ମଧ୍ୟ ପୁଲିସ ଘନ ଘନ ଜେରା କଲା ଏବଂ ତାପରେ ପୋଷ୍ଟମର୍ଟମ ରିପୋର୍ଟ, ପଚରା ଉଚରା, ପାରିପାର୍ଶ୍ୱିକ ପ୍ରମାଣ ଏ ସବୁକୁ ଆଧାର କଲା ପରେ ପୁଲିସ ନିର୍ଦ୍ଦିଷ୍ଟ ଗୋଟେ ନିର୍ଯାସରେ ପହଞ୍ଚିଲା କି ଏଇଟା ଗୋଟେ ହତ୍ୟାକାଣ୍ଡ ଏବଂ ପରେ ହତ୍ୟା ପ୍ରମାଣକୁ ନଷ୍ଟ କରିବା ପାଇଁ ବଡିକୁ ପାଣିରେ ଫୋପାଡ଼ି, ପୋଖରୀରେ ଫୋପାଡ଼ି ଦେଇ ଏମାନେ ଫୋପାଡ଼ି ଦିଆଯାଇଥିଲା। ତେଣୁ ଦେଖିବାର କଥା ହଉଛି କୋଉ ପରିସ୍ଥିତିରେ ତାର ମୃତ୍ୟୁ ହେଲା, କେମିତି ତାର ମୃତ୍ୟୁ ହେଲା ଏବଂ ସେଠି ଯୋଉ କୁହାଯାଉଛି ବିଲ୍ ପେମେଣ୍ଟକୁ ନେଇକି ଝଗଡା ହେଇଛି।
ଆଲୋକ, ହୋଟେଲ ସାଉଥ ସିଟିକୁ ନେଇ ଅନେକ ପ୍ରଶ୍ନ ରହିଥିଲା ଯେ ଅନେକ ଗୁମର ହୋଟେଲ ସାଉଥ ସିଟିରେ ହିଁ ଛୁପି ରହିଛି ଏବଂ ୟାକୁ ନେଇ ପୋଲିସ ଅଧିକ ତଦନ୍ତ କରିବ। ପୋଲିସ କିଭଳି କଣ ବର୍ତ୍ତମାନ ତଦନ୍ତ କରିଛି ହୋଟେଲ ସାଉଥ ସିଟିକୁ ନେଇ?
ଦେଖନ୍ତୁ, ହୋଟେଲ ସାଉଥ ସିଟିକୁ ସମସ୍ତେ ଆସିଥିଲେ, ବାରରେ ଘଣ୍ଟା ଘଣ୍ଟା କାଟିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବାର ଭିତରେ, ହୋଟେଲ ସାଉଥ ସିଟିର ବାର ଭିତରେ ଏବଂ ହୋଟେଲର ବାହାରେ କି ସସ୍ପେନ୍ସ ରଖିଥିଲା, କାରଣ ହୋଟେଲ ଠାରୁ ମାତ୍ର କିଛି ହୋଟେଲରୁ ବାହାରିବା ପରେ ମନୀଷର ବଚସା ହେଇଛି ସାଙ୍ଗସାଥୀଙ୍କ ସହିତ, ତାପରେ ତାର ଡେଥ୍ ହେଇଛି। ତେଣୁ ଏ ସସ୍ପେନ୍ସଟା ହୋଟେଲ ଭିତରେ ଆଉ ହୋଟେଲର ବାହାରେ କି ସୀମିତ ମାନେ ହେଇକି ରହିଛି। ତେଣୁ କଣ ହୋଟେଲ ଭିତରେ ଘଟିଲା, କାହିଁକି ମନୀଷ ବାହାରକୁ ଆସିଲା ପରେ ତାଙ୍କ ସହିତ ସାଙ୍ଗମାନଙ୍କ ସହିତ ବଚସା ହେଲା, ବଚସା ସମୟରେ କଣ ହେଲା, କଣ ମାରପିଟ ହେଲେ କି ଏବଂ ଏଇ ମାରପିଟ ସମୟରେ କି ମନୀଷର ମୃତ୍ୟୁ ହେଇଛି କି, ତେଣୁ ଏଇ ସବୁ ଜିନିଷର ଗୋଟି ଗୋଟି କଡିକୁ ବର୍ତ୍ତମାନ ପୁଲିସ ଗଣମାଧ୍ୟମ ଆଗରେ ରଖିବ। ପ୍ରକୃତରେ ମନୀଷର ମୃତ୍ୟୁଟା କେମିତି ହେଲା, ବିଲ୍ ପେମେଣ୍ଟ ପାଇଁ ଯୋଉ କୁହାଯାଉଛି ବଚସା ହେଇଛି, କଣ ବିଲ୍ ପେମେଣ୍ଟ ପାଇଁ ଯୋଉ ବଚସା ହେଇଛି, କେବଳ ବଚସା ନା ତାପରେ କଣ ହେଇଛି? ତେଣୁ ଯେହେତୁ ମନୀଷ ସାଙ୍ଗମାନଙ୍କ ସହିତ ହିଁ ଥିଲେ ଏବଂ ତାପରେ ତାଙ୍କର ଡେଥ୍ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଖରୀକୁ ଗଲେ କେମିତି, ତେଣୁ କୋଉଠି ନା କୋଉଠି ତାକୁ ପୋଖରୀରେ ଫୋପଡ଼ା ଯାଇଛି। ତେଣୁ ପୋଖରୀରେ ଫୋପଡ଼ା କଣ ପାଇଁ ଗଲା ସେଟା ଖୋଲତାଡ଼ ମଧ୍ୟ ହେଇଛି। ତେଣୁ ଏସବୁର ଗୋଟେ ଗୋଟେ କଡିକୁ କାହିଁକି ବଚସା ହେଲା, ବଚସା ସମୟରେ କଣ ହେଲା, କିଏ କାହାକୁ କେମିତି ଆକ୍ରମଣ କଲା, ଏଇ ସାଙ୍ଗମାନଙ୍କର କାହାର କଣ ଭୂମିକା ରହିଲା ଏବଂ ଏଠି ସେଠି ପ୍ରତ୍ୟକ୍ଷଦର୍ଶୀ ସବୁ କଣ ଦେଖିଛନ୍ତି ଏବଂ ପାରିପାର୍ଶ୍ୱିକ ପ୍ରମାଣ କଣ କହୁଛି, ପୋଷ୍ଟମର୍ଟମ ରିପୋର୍ଟର ପ୍ରମାଣ କଣ କହୁଛି, ଏ ସବୁ ଜିନିଷକୁ ଗୋଟି ଗୋଟି କରିକି ଯୋଡ଼ିବା ପରେ ପୋଲିସ ପ୍ରମାଣ ପାଇଲା ଏବଂ ପ୍ରମାଣ ପାଇଲା ପରେ ଶେଷରେ ତିନି ଜଣଙ୍କୁ ଗିରଫ କଲା।
ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ପ୍ରମାଣ ମିଳିବା ପରେ ଏ ତିନି ଜଣଙ୍କୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।